କି ଅପରାଧ, କି ଅପରାଧ ଆମେ ତୁମରି ନିକଟରେ କରିଛୁ?
ଦେବକୀ,
ତୁମେ ପରା ସେଇ ଭାଇ ନା?
ଓ ଦେବକୀ, ମୋ ସେଇ ଭାଇ।
ମୋ ପିଲାଦିନେ ଚାଲି ଚାଲି ଗଲା ବେଳେ ଯଦି ଝୁଣ୍ଟି ପଡ଼ିଯାଏ,
ଦେବକୀ,
ତୁମ ଆଖିରୁ ଲତକ ଝରିଯାଏ।
ଓ ଦେବକୀ,
ତୁମେ ପରା ସେଇ ଭାଇ ନା?
ଓ ଦେବକୀ, ମୋ ସେଇ ଭାଇ, ସେଇ ଭାଇ, ସେଇ ଭାଇ ଦେବ।
ଆଜି କାହିଁକି ଏମିତି ବଦଳି ଗଲା ଭାଇ? ଜବାବ ଦିଅ। ମୋର ଏ ଶୁଭ ଦିନରେ ଆମ ଦୁହିଁଙ୍କ ପ୍ରତି
ଦେବକୀ,
ନିର୍ମମ କୋଷାଘାତ।
ବସୁଦେବ।
କୁହନ୍ତୁ, କୁହନ୍ତୁ ଭୋଜପତି, ଏ ଆଘାତ ପରେ ଆଘାତ କାହିଁକି?
ଆଘାତ ପରେ ଆଘାତ ଦେଇ ଏ କଂସ ସମସ୍ତଙ୍କୁ ଶାସନ କରିପାରେ।
ଆମର ଅପରାଧ?
ଅପରାଧ ଅକ୍ଷୟ ମଣୀୟ। ଶୁଣିଛ, ଶୁଣିଛ ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀ?
ନାରଦ,
ହଁ।
କଟଳ,
ସେଇ ଯେଉଁ ଜଟିଆ ବାବାଜୀଟା ହରେ ରାମ ହରେ କୃଷ୍ଣ ଚିତ୍କାର କରି ଘୁରି ବୁଲୁଥାଏ, ସେ ନାରଦ ନୁହନ୍ତି ଗୋ ଦେବା।
ନାଇଁ, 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 ନାଇଁ।
ଏକେବେଳେ କେ ବାରୁଦ, ଏ କେତେବେଳେ ଯେ କାହା ସଂସାର ପୋଡି ଜାଳି ପକାଉଛି। ଏଇ ବାବାକୁ ଦେଖେ, ମୋ ଭବିଷ୍ୟତ କଥା ମୁଁ ପଚାରିବି ବାବା।
ଆରେ କଟଳ, ନାରଦ ତାଙ୍କର ଭବିଷ୍ୟତ ବାଣୀରେ କଣ କହିଲେ?
କହିଲେ, ତୋରି ସନ୍ତାନ ମାନଙ୍କ ହାତରେ ମୁଁ କୁଆଡେ ମରିବି।
ନାଇଁ।
ମହାରାଜ, ଏସବୁ ମିଥ୍ୟା। ଆମକୁ ଦଣ୍ଡ ଦେବା ପାଇଁ ଏକ ଭିତ୍ତିହୀନ ଷଡ଼ଯନ୍ତ୍ର।
ବସୁଦେବ, ଚୁପ୍ କର। କଂସ କାହାରି ନିର୍ଦ୍ଦେଶରେ ଏ ରାଜ୍ୟ ଶାସନ କରେ ନା। ତାର ହିତାହିତ ଜ୍ଞାନ ଅଛି। କଂସ ଭୟାଳୁ ନୁହେଁ, କାପୁରୁଷ ନୁହେଁ, ସେ ବିଚକ୍ଷଣ ରାଜନୀତିଜ୍ଞ ଶାସକ। କୁହନ୍ତୁ, କୁହନ୍ତୁ ମହାମନ୍ତ୍ରୀ ଅକ୍ରୁର, ମୋର ପରମ ଶତ୍ରୁ ଏଇ ଦେବକୀ ବସୁଦେବର ଶାସ୍ତି କଣ ହୋଇପାରେ? କଟଳ,
ସେମାନଙ୍କ ସନ୍ତାନକୁ ମୋର ଆଜ୍ଞା ହତ୍ୟା କରାଯାଉ।
ନାଇଁ, ନାଇଁ କଟଳ,
ଏମାନେ ଆଜ୍ଞା ଶତ୍ରୁ ନୁହନ୍ତି, ଶତ୍ରୁ ହେଉଛନ୍ତି ସେମାନଙ୍କ ସନ୍ତାନ ମାନେ।
ମିଛ କହୁଛି କଟଳ, ମିଛ କହୁଛି ଭାଇ।
ଧନ୍ୟ କଟାଳ। ପ୍ରକୃତରେ ଦେବକୀ ବସୁଦେବ ମୋର ଶତ୍ରୁ ନୁହନ୍ତି, ଆଉ ଶତ୍ରୁ ହେଉଛନ୍ତି ତାଙ୍କରି ସନ୍ତାନ ମାନେ।
ନାଇଁ।
ବାସ୍, ଏଥର ଗୋଟିଏ ପରେ ଗୋଟିଏ ମୁଁ ହତ୍ୟା କରିବି ଦେବକୀ।
ଭୋଜପତି, ନିଜ ଭଗ୍ନୀ ଉପରେ କିଏ କଣ ଏତେ ଗୁଡ଼ିଏ ବିଚାର ସାଜେ?
ନୀରବ ରୁହ। ବୃଦ୍ଧତ୍ୱ ପରେ ଆଉ ରାଜନୀତିରେ ହସ୍ତକ୍ଷେପ କର ନା। ଏ ବୟସରେ ପ୍ରତ୍ୟେକଙ୍କୁ ରାଜନୀତିରୁ ବିଦାୟ ନେବା ଉଚିତ।
ଏ ତ ରାଜନୀତି ନୁହେଁ, ବରଂ ବୃଦ୍ଧ ପିତା ହିସାବରେ ଉପଦେଶ।
ମୋ କାହାରି ଉପଦେଶ ମାନିବାକୁ ବାଧ୍ୟ ନୁହେଁ। ଯେହେତୁ ନିଜକୁ ବଞ୍ଚାଇ ରଖିବାକୁ ଏଇ ପୃଥିବୀର ସମସ୍ତ ପ୍ରାଣୀମାନେ ବ୍ୟାକୁଳ, ନିଜକୁ ବଞ୍ଚାଇ ରଖିବାକୁ ହେଲେ ମୋ ସମସ୍ତଙ୍କୁ ହତ୍ୟା କରିପାରେ।
ତେବେ ହତ୍ୟା କରିବା ହେଉଛି ପ୍ରତ୍ୟେକ ରାଜା ମହାରାଜାଙ୍କ ଧର୍ମ।
ନାଇଁ କଟଳ, ନାଇଁ।
ଯିଏ ଦିନକୁ 5-10ଟା ହତ୍ୟା ନ କଲା, ସେ କି ରାଜା, ସେ କି ରାଜା, ସେ କି ରାଜା?
ବାବା କଂସ, ତୁ ଦେବକୀର ଭାଇ ହୋଇ ତାକୁ ପୁଣି।
ଚୁପ୍ କର ମା। ମୁଁ ତୋର ସେ ଆଦରର କଂସ ନୁହେଁ। କଂସ ରାଜାଧିରାଜ ଚକ୍ରବର୍ତ୍ତୀ। ମୋ କାହାରି ଆକୁଳ ପ୍ରାର୍ଥନା ଶୁଣିବି ନାହିଁ। ମହାମନ୍ତ୍ରୀ ଅକ୍ରୁର, ଶୀଘ୍ର ଏମାନଙ୍କୁ ବନ୍ଦିଶାଳାକୁ ପ୍ରେରଣ
ମହାରାଜ।
ନାଇଁ ନାଇଁ ଭାଇ, ଭାଇ ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଭାଇ ଛାଡ଼ିଦିଅ ଭାଇ, ଭାଇ।
କରିଦିଅ। ମୁଁ ଆସୁଛି।
ଦେବକୀ,
ମା,
ଶୁଣୁଛ? ନିଷ୍ଠୁର ନିଜର ରକ୍ତଜାତ କନ୍ୟା କିପରି ଆଜି ଛାତି ଫଟାଇ କାନ୍ଦିପାରେ?
ମା,
ମୁଁ ଆଜି କଣ ଦେଖୁଛି ରେ ମା? ଗୋଟେ ପାଖରେ କନ୍ୟାର ବୁକୁ ଫଟା ହାହାକାର, ଅନ୍ୟ ପାଖରେ ପୁତ୍ରର ଅଟ୍ଟହାସ୍ୟ।
ମା,
ମୁଁ ଗୋଟେ ମା ନା ରାକ୍ଷସୀ?
କୁହ କୁହ କୁହ, ଏ ସମୟରେ ବୃଦ୍ଧ ଉଗ୍ରସେନଟା କଣ କରିପାରେ?
ଆପଣ ଟିକେ ସ୍ଥିର ହୁଅନ୍ତୁ ବୁଢ଼ା ରାଜା, ଆପଣ ଟିକେ ସ୍ଥିର ହୁଅନ୍ତୁ।
କଣ କହିଲ? ମୁଁ ସ୍ଥିର ହେବି? ବଞ୍ଚି ଥାଉ ଥାଉ ଦେଖିବି ଦେବକୀର କାରାଗାର, ଦେଖିବି ଦେଖିବି ଗୋଟାଏ ପରେ ଗୋଟାଏ ନାତି ନାତୁଣୀର କଟା ମୁଣ୍ଡ। ନା ନା, ମୁଁ ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି। ହଁ ହଁ, ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି।
ପୃଥିବୀରେ ସମସ୍ତେ ମରିବେ ବୁଢ଼ା ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ।
ନାରାୟଣ?
ହଁ ବୁଢ଼ା ରାଜା।
ସେଇଟା ଗୋଟାଏ ଅନ୍ଧ।
ବୁଢ଼ା ରାଜା,
ସେଇଟା ଗୋଟାଏ ପଥର। ମୁଁ ଯଦି ତାକୁ ଦେଖନ୍ତି ନା।
ତାଙ୍କୁ କେହି ଦେଖନ୍ତି ନାହିଁ ବୁଢ଼ା ରାଜା, ବରଂ ସେ ସମସ୍ତଙ୍କୁ ଦେଖନ୍ତି। କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି ବୁଢ଼ା ରାଜା, କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି।
ଦେବକୀ।
ପିତା,
ମାରେ, ବୃଦ୍ଧ ପିତା ହିସାବରେ ତୋ ପାଇଁ ମୁଁ କିଛି କରିପାରୁନାହିଁ ରେ ମା।
ପିତା,
ତୁ ସେଇ ନାରାୟଣକୁ ଡାକ, ସିଏ ତୋତେ ନିଶ୍ଚୟ ସହାୟ ହେବେ। ହଁ ହଁ, ନିଶ୍ଚୟ ସହାୟ ହେବେ।
ଦେବକୀ,
ସ୍ୱାମୀ, ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା?
ଏ ଶୁଭ ଦିନରେ ତୁମେ ଆଉ ଅଶ୍ରୁ ବର୍ଷଣ କର ନା ଦେବକୀ।
ସ୍ୱାମୀ,
ଅଶୁଭର ଶିଙ୍ଗା ଫୁଙ୍କିଛି, ଫୁଙ୍କା କେଇ ଦିନ ପାଇଁ।
ସ୍ୱାମୀ,
ଶେଷରେ ଧର୍ମର ପ୍ରଚଣ୍ଡ ଆଘାତରେ ତାର ଧ୍ୱନି ନିସ୍ତବ୍ଧ ହୋଇଯିବ।
ସ୍ୱାମୀ,
ସଂସାର ତାରଣ କର୍ତ୍ତା ନାରାୟଣ ଅଛନ୍ତି, ତାଙ୍କୁ ସବୁବେଳେ ନୀରବରେ ସବୁ କଥା ଜଣାଅ। ସେ ନିଶ୍ଚୟ ତୁମ ଦୁଃଖ ଦୂର କରିବେ ଦେବକୀ, ନିଶ୍ଚୟ ତୁମ ଦୁଃଖ ଦୂର କରିବେ।
ସ୍ୱାମୀ, ମା,
ଦେବକୀ,
ଆଲେ ମା, ତୁ ଶୁଣିଲୁ ନା? ଭାଇଙ୍କର ଆଦେଶ ହୋଇଛି ମା,
ଦେବକୀ,
ଆମକୁ ବନ୍ଦିଶାଳାକୁ ନିଆଯିବ। ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ଦେବକୀ, ମା ମୋ ମୁହଁକୁ ଜୋର କରି ଚାପି ଦେଇ।
ନାଇଁ।
ମୁଁ ନିରୁପାୟରେ ମା, ମୁଁ ନିରୁପାୟ।
ମା, ଭାଗ୍ୟହୀନ ମା, ଜୀବ ବିନା ଜଳିଣ ଗଲା ମୋ ଜୀବନ। କାହିଁକି ଜନମ ଦେଲ କଷଣ ସହିଲ? କାନ୍ଦୁଛି ମୋହରି ପରାଣ, ମୁଁ ଭାଗ୍ୟହୀନ ମା, ଜୀବହୀନ, ଜଳିଣ ଗଲା ମୋ ଜୀବନ। ତୁମେ ଗଲେ ମୋ ମାତା, ଛାଡ଼ିଣ ସେଇ ହାତ। ନିଶ୍ଚୟ ହୋଇବ ମରଣ, ମୁଁ ଭାଗ୍ୟହୀନ ମା, ଜୀବହୀନ, ଗଳିଣ ଗଲା ମୋ ଜୀବନ।
ମହାରାଜଙ୍କର ଆଦେଶରେ ଆପଣମାନେ ବନ୍ଦୀ।
କଣ କହିଲ? ଏମାନଙ୍କ ହାତରେ ପୁଣି ଲୌହର ଶୃଙ୍ଖଳା ପିନ୍ଧାଇ ବନ୍ଦିଶାଳାକୁ ନେଇଯିବ? କିରେ, ଏମାନେ କଣ ଚୋର ନା ହତ୍ୟାକାରୀ?
ଆମେ ନିରୁପାୟ ରାଜମାତା, ଆମକୁ କ୍ଷମା କରାଯାଉ।
ଆଉ ବିଳମ୍ବରେ ଆବଶ୍ୟକ ନାହିଁ। ମୋ ହସ୍ତରେ ଲୌହର ଶୃଙ୍ଖଳ ପିନ୍ଧାଇ ଦିଅ।
ନାଇଁ ନାଇଁ ସ୍ୱାମୀ,
ଦେବକୀ,
ଆମେ ବନ୍ଦିଶାଳାକୁ ଯିବାନି।
ତମେ ବି ହାତ ଦୁଇଟି ବଢାଇ ଦିଅ। କେବଳ ଆମର ସେହି ନାରାୟଣ ହିଁ ଭରସା। ହଁ, ନାରାୟଣ ହିଁ ଭରସା।
ଏବେ ନୁହେଁ କେବେ ଥିଲା ସମ୍ପର୍କର ସତା, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଷ୍ପତ୍ତା। ଏବେ ନୁହେଁ କେବେ ଥିଲା ସମ୍ପର୍କର ସତା, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଷ୍ପତ୍ତା। ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ ବିନା ସ୍ୱାର୍ଥରେ ବିନା ଶବ୍ଦରେ, ସୁନା ସ୍ୱର୍ଗରେ ମାଟି ମର୍ତ୍ତ୍ୟରେ ବିନା ସ୍ୱାର୍ଥରେ ବିନା ଶବ୍ଦରେ ସଭିକୁ କରଇ ସିଏ ଦୁଷ୍ଟ ବିବେକ। ଭାଇ ଭାଙ୍ଗି ଦେଲା ଭଗ୍ନି ସଂସାର, ଭାଇ ଭାଙ୍ଗି ଦେଲା ଭଗ୍ନି ସଂସାର। ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କଥା ପରି ନୁହେଁ କାହା ପରି। ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ କଥା ପରି ନୁହେଁ କାହା ପରି। ଏ ତୁଳିନିଆ ଧନୀରେ ବାନ୍ଧେ ମୁହଁ ଲୁଚାଇ ଲୁଚିକି କାନ୍ଦେ। ଏ ତୁଳିନିଆ ଧନୀରେ ବାନ୍ଧେ ମୁହଁ ଲୁଚାଇ ଲୁଚିକି କାନ୍ଦେ। ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ। ଭାଇ ଭାଙ୍ଗି ଦେଲା ଭଗ୍ନି ସଂସାର, ଭାଙ୍ଗିଦେଲା ସଂସାର। ହେଲେ ଶ୍ରୀ ଦର୍ଶକ ସମାଜ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ଚାଲିଥିବା ନାଟକରେ କଂସ ଅଭିନୟରେ ଖୁସି ହୋଇ ତୁଳସୀପୁର କରୁଣାକର ଭାଇ ମହାଶୟ 11 ଟଙ୍କା ପୁରସ୍କୃତ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଦେବକୀ ଅଭିନୟରେ ଖୁସି ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ମହାଶୟଙ୍କୁ କ୍ଷୁଦ୍ର ଅନୁଷ୍ଠାନ ତରଫରୁ।